ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ପୁତିନଙ୍କ ଭାରତ ଗସ୍ତକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଭାରତ ରୁଷଠାରୁ S-400 missile defence system କିଣିଲେ ଆମେରିକା କଟକଣା ଲାଗୁ କରିବ ବୋଲି ଚର୍ଚ୍ଚା ହେଉଛି। ଭାରତ ଓ ରୁଷ ମଧ୍ୟରେ ହେବାକୁ ଥିବା 19ତମ ବାର୍ଷିକ ଶିଖର ବୈଠକ ଉପରେ ନଜର ରଖିଛନ୍ତି ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଓ ଚୀନ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ସମୟରେ କ'ଣ ସବୁ ରାଜିନାମା ଉପରେ ସହମତି ହୋଇପାରେ, ଦେଖିବା ଏହି ରିପୋର୍ଟରେ।
ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦୁଇଦିନିଆ ଭାରତ ଗସ୍ତ। ରାଷ୍ଟ୍ରପତି ପୁଟିନଙ୍କ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବିଶେଷ କରି ରୁଷଠାରୁ ଭାରତ କିଣିବାକୁ ଥିବା 5 ବିଲିୟନ ଡଲାର ବା 3691 କୋଟି ଟଙ୍କା ମୂଲ୍ୟର S-400 missile defence system କିଣିବା ସମ୍ପର୍କିତ ଚୁକ୍ତିପତ୍ର ଉପରେ ଉଭୟ ନେତା ଦସ୍ତଖତ କରିବାର ଯୋଜନା ରହିଛି। ରୁଷ ସହିତ ହେବାକୁ ଥିବା ପ୍ରତିରକ୍ଷା ସମ୍ବନ୍ଧୀୟ ଦ୍ୱିତୀୟ ଚୁକ୍ତିନାମାଟି ହେଉଛି 2 ବିଲିୟନ ବା 1476 କୋଟି ଟଙ୍କା ମୂଲ୍ୟର ଚାରିଟି କ୍ରିଭାକ କ୍ଲାସ୍ ଯୁଦ୍ଧପୋତ ଏବଂ ଜାହାଜ। ପୁତିନଙ୍କ ଭାରତ ଗସ୍ତ ସମୟରେ ଭାରତ ଏବଂ ରୁଷ ପ୍ରତିରକ୍ଷା ସମ୍ବନ୍ଧୀୟ ତୃତୀୟ ବଡ଼ ଡିଲ୍ ହେଉଛି 200 light utility KS-226 helicopter କ୍ରୟ କରିବା, ଯାହାର ମୂଲ୍ୟ 1 ବିଲିୟନ ଡଲାର ବା 737.85 କୋଟି ଟଙ୍କା। ଚପର ଡିଲ୍ ସମ୍ପର୍କୀୟ ରାଜିନାମାରେ ଉଭୟ ଦେଶ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଏଗ୍ରିମେଣ୍ଟ ଜରିଆରେ ପୂର୍ବରୁ ସହମତି ବି ପ୍ରକାଶ କରିଛନ୍ତି। 1953 ମସିହାରୁ ଅସ୍ତ୍ରଶସ୍ତ୍ର ଯୋଗାଇବା ମାମଲାରେ ରୁଷ ଭାରତଠାରୁ ସବୁଠାରୁ ବଡ଼ ଅସ୍ତ୍ର ଯୋଗାଣକାରୀ ଦେଶ ଭାବରେ କାର୍ଯ୍ୟ କରିଆସିଛି। ରୁଷଠାରୁ ପ୍ରାୟ 60% ଅସ୍ତ୍ରଶସ୍ତ୍ର ଆମଦାନୀ କରୁଛି ଭାରତ। ଏହାଛଡ଼ା ରାଷ୍ଟ୍ରପତି ପୁତିନ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଫଗାନିସ୍ତାନ, ପାକିସ୍ତାନ ଅଞ୍ଚଳରେ ସୃଷ୍ଟି ହେଉଥିବା ସୁରକ୍ଷା ଚ୍ୟାଲେଞ୍ଜ ଉପରେ ମଧ୍ୟ ଆଲୋଚନା କରାଯିବ। ତେବେ ରୁଷ ଏବଂ ପାକିସ୍ତାନ ମଧ୍ୟରେ ପ୍ରତିରକ୍ଷା ସହଯୋଗ ସମ୍ପର୍କିତ ଆବଶ୍ୟକତା ଉପରେ ଉଭୟ ନେତା ଚର୍ଚ୍ଚା କରିବେ ବୋଲି ମଧ୍ୟ ଜଣାପଡ଼ିଛି। ଏକ ସ୍ପେଶାଲ ବିମାନ ଯୋଗେ ଭାରତ ପହଞ୍ଚିଥିଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିମାନ ବନ୍ଦରରେ ରାଷ୍ଟ୍ରପତି ପୁଟିନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭାରତ ଏବଂ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗ ଆଗକୁ ବଢ଼ାଇବା ସହିତ 20ରୁ ଅଧିକ ଚୁକ୍ତିପତ୍ରରେ ଦୁଇ ରାଷ୍ଟ୍ରମୁଖ୍ୟ ସ୍ୱାକ୍ଷର କରିବେ ବୋଲି ଜଣାପଡ଼ିଛି। ଆଞ୍ଚଳିକ ସୁରକ୍ଷା ଏବଂ ପ୍ରତିରକ୍ଷା ସହଯୋଗ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା କରାଯିବ। ଅକ୍ଟୋବର 5 ତାରିଖରେ ମୋଦି ଏବଂ ପୁତିନ ଏକ ମିଳିତ ବିବୃତ୍ତି ଜାରି କରିବାର କାର୍ଯ୍ୟକ୍ରମ ରହିଛି। ଆତଙ୍କବାଦକୁ ପ୍ରତିରୋଧ କରିବାକୁ ଭାରତ ଏବଂ ରୁଷ ମଧ୍ୟରେ ଏକ ଜଏଣ୍ଟ ୱାର୍କିଂ ଗ୍ରୁପ୍ ତିଆରି ଉପରେ ଗୁରୁତ୍ୱ ଦିଆଯିବ। ଆତଙ୍କବାଦ, ଉଗ୍ରବାଦୀ କାର୍ଯ୍ୟକଳାପ ଏବଂ ସାଇବର ସୁରକ୍ଷା ଆଦି ପ୍ରସଙ୍ଗରେ ଭାରତ ଏବଂ ରୁଷ ଆଲୋଚନା ମାଧ୍ୟମରେ ଏକ ଯୋଜନାକୁ ରୂପ ଦେବେ ବୋଲି ଜଣାପଡ଼ିଛି। ରୁଷ ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏହି ବାର୍ଷିକ ଶିଖର ବୈଠକରେ ବାଣିଜ୍ୟ, ଆର୍ଥିକ ସହଯୋଗ, ଅନ୍ତର୍ଜାତୀୟ ଆଞ୍ଚଳିକ ଫୋରମ୍, ସଂସ୍କୃତି ଏବଂ ଲୋକସମ୍ପର୍କ, ଆତଙ୍କବାଦ ବିରୋଧୀ କାର୍ଯ୍ୟକ୍ରମ, ଶକ୍ତି ସୁରକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ବେସାମରିକ ପରମାଣୁ ସହଯୋଗ ଆଦି ପ୍ରସଙ୍ଗ ଉପରେ ଆଲୋଚନା ହେବାର ଏଜେଣ୍ଡା ରହିଛି। ଏହା ସହିତ ସିରିଆ, ଇରାନ, ଆଫଗାନିସ୍ତାନ, ପାକିସ୍ତାନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି।
ଭାରତ ଓ ରୁଷ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି, ଯାହା ଉପରେ ଏବେ ସମସ୍ତଙ୍କ ନଜର। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ବିବୃତ୍ତି ଜାରି କରିବେ। ଆସନ୍ତୁ ନଜର ପକାଇବା ପୁତିନଙ୍କ ଭାରତ ଗସ୍ତ ସମୟରେ କ'ଣ କ'ଣ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି।
ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁତିନଙ୍କ ଦୁଇଦିନିଆ ଭାରତ ଗସ୍ତ ସମୟରେ ଭାରତ ଏବଂ ରୁଷ ମଧ୍ୟରେ 20ରୁ ଅଧିକ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅକ୍ଟୋବର 5 ତାରିଖରେ ମୋଦି ଏବଂ ପୁତିନ ଏକ ମିଳିତ ବିବୃତ୍ତି ଜାରି କରିବାର କାର୍ଯ୍ୟକ୍ରମ ରହିଛି। M-17 helicopter deal ଉପରେ ଉଭୟ ଦେଶ ସ୍ୱାକ୍ଷର କରିବାର ଯୋଜନା ରହିଛି। ତେବେ ବେକାର ପରିସ୍ଥିତିରେ ଭାରତ ଆମେରିକାର ନିକଟତର ହେବାକୁ ନେଇ ଚିନ୍ତା ପ୍ରକଟ କରିଛି ରୁଷ। ତେବେ ରୁଷଠାରୁ S-400 missile defence system କିଣିବା ଉପରେ America Countering America's Adversary through Sanctions Act CAATCA ଜାରି କରିବ ବୋଲି ଧମକ ବି ଦେଇଛି। ଟ୍ରମ୍ପ ପ୍ରଶାସନର ଧମକ ସତ୍ତ୍ୱେ 2010ରେ ଭାରତ ଏବଂ ରୁଷ ପରସ୍ପର ସହିତ ସ୍ପେଶାଲ ଆଣ୍ଡ ପ୍ରିଭିଲେଜ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ଅନୁବନ୍ଧିତ ହୋଇଥିଲେ। ତେବେ ରୁଷ ସହିତ ହୋଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଭାରତ ବଳିଷ୍ଠ ଭୂମିକା ଗ୍ରହଣ କରିଆସିଛି।
ରୁଷ ଓ ଭାରତ ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ଧରଣର ପ୍ରତିରକ୍ଷା ଚୁକ୍ତି। ରୁଷଠାରୁ ଶକ୍ତିଶାଳୀ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା ହାସଲ କରିବାର ଲକ୍ଷ୍ୟ ରଖିଛି ଭାରତ। ଏଥିପାଇଁ ରୁଷ ଓ ଭାରତ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସାମରିକ ଚୁକ୍ତି ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଭାରତର ମୁଖ୍ୟ ସାମରିକ ସହଯୋଗୀ କିଏ ହେବ, ରୁଷ ନା ଆମେରିକା, ତାକୁ ନେଇ ମଧ୍ୟ ସରଗରମ ଆଲୋଚନା ହେଉଛି।
ଭାରତ ଏବଂ ରୁଷ ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ଧରଣର ସାମରିକ ଚୁକ୍ତି। ରୁଷଠାରୁ ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା S-400 ହାସଲ କରିବାକୁ ଚୁକ୍ତି କରିଛି ଭାରତ। ଏଥିପାଇଁ ଉଭୟ ଦେଶ ସହମତି ବି ପ୍ରକାଶ କରିଛନ୍ତି। ତେବେ ଭାରତ ରୁଷଠାରୁ S-400 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର କ୍ରୟ କରିବାକୁ ନେଇ କ୍ଷୁବ୍ଧ ହୋଇଛି ଭାରତର ଅନ୍ୟତମ ଘନିଷ୍ଠ ସାମରିକ ସହଯୋଗୀ ଆମେରିକା। ୟୁଏସ୍ ହାଉସ୍ ଆର୍ମଡ ସର୍ଭିସେସ୍ କମିଟିର ଚେୟାରମ୍ୟାନ୍ ମାର୍କ ଥୋର୍ନବେରି କହିଛନ୍ତି ଯେ ଏ ବାବଦରେ ଭାରତକୁ ଅତି ସତର୍କତାର ସହିତ ପଦକ୍ଷେପ ନେବାକୁ ହେବ। ରୁଷଠାରୁ ଭାରତ S-400 କିଣିବା ପ୍ରସଙ୍ଗରେ ୟୁଏସ୍ କଂଗ୍ରେସ ଏବଂ ପ୍ରଶାସନ ଗୁରୁତର ସହିତ ଚିନ୍ତା କରୁଛି। ତେବେ ରୁଷ ବିରୋଧରେ ଆମେରିକା ଲଗାଇଥିବା କଠୋର କଟକଣାକୁ ଭ୍ରୂକ୍ଷେପ ନକରି ଯଦି ଭାରତ S-400 missile ହାସଲ କରେ, ତେବେ ଆମେରିକା ଏବଂ ଭାରତ ମଧ୍ୟରେ ପୂର୍ବରୁ ହୋଇଥିବା ସାମରିକ ଚୁକ୍ତିଗୁଡ଼ିକ ପ୍ରଭାବିତ ହେବ ବୋଲି କହିଥିଲେ ମାର୍କ ଥୋର୍ନବେରି। ଏଥିସହିତ ଉନ୍ନତ ପ୍ରତିରକ୍ଷା ଜ୍ଞାନକୌଶଳ ଏବଂ ସଶସ୍ତ୍ର ଡ୍ରୋନ୍ ବ୍ୟବସ୍ଥା ଭାରତକୁ ପ୍ରଦାନ କରିବାରେ ଆମେରିକା ଅଙ୍କୁଶ ଲଗାଇପାରେ ବୋଲି ମଧ୍ୟ ଆମେରିକା କଂଗ୍ରେସର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସୂଚନା ଦେଇଥିଲେ। ଆମେରିକା ନିର୍ମିତ ଡ୍ରୋନ୍ ଭାରତ ପାଇଁ ଅତି ଜରୁରୀ। ସୀମାପାର ଆତଙ୍କବାଦୀଙ୍କୁ ନିପାତ କରିବାରେ ଏହି ଡ୍ରୋନ୍ ବେଶ୍ ଫଳପ୍ରଦ ବି ହୋଇଥାଏ। ସେପଟେ ଆମେରିକା କ୍ଷୋଭ ପ୍ରକାଶ କରିଛି ଯେ ଭାରତର ମୁଖ୍ୟ ସାମରିକ ସହଯୋଗୀ କିଏ, ରୁଷ ନା ଆମେରିକା, ତା ମଧ୍ୟରୁ ଭାରତକୁ ଜଣଙ୍କୁ ବାଛିବାକୁ କହିପାରେ ଆମେରିକା। ଆଉ ଏବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ଏବଂ ରୁଷ ଭାରତ ମଧ୍ୟରେ ହେବାକୁ ଥିବା ପ୍ରତିରକ୍ଷା ସମ୍ବନ୍ଧୀୟ ରାଜିନାମାକୁ ନେଇ ଚିନ୍ତାରେ ଅଛି ଆମେରିକା। Bureau report, OTV.